ଆଜି ଯେଉଁ ମାଆଙ୍କର ସପ୍ତମୀ ପୂଜା ଅନୁଷ୍ଠିତ ହେଉଛି ଏବଂ ଆସନ୍ତାକାଲି ମହାଅଷ୍ଟମୀ ପୂଜା ହେବ। ପାର୍ବଣ ଆଉ ଜୀବନ ଦୁଇଟି ଭିତରେ ଏ ପୂଜାର ବିଧି ବ୍ୟବସ୍ଥା କରାଯାଉଛି। ସମସ୍ତ ଭକ୍ତମାନଙ୍କୁ ଆମେ ଆଜି ଏହି ପୂଜା ଅବସରରେ ନିବେଦନ କରୁଛୁ, ସମସ୍ତେ ପାର୍ବଣ ପାଳନ୍ତୁ ଏବଂ ଜୀବନକୁ ମଧ୍ୟ ସୁରକ୍ଷା ଦିଅନ୍ତୁ। ଏ ଯେଉଁ କୋଭିଡ଼ ମହାମାରୀ, ଏଥିରୁ କିଭଳି ଭାବରେ ଆମେ ମୁକ୍ତି ପାଇବା ଏବଂ ସେ ମାଆଙ୍କୁ ମଧ୍ୟ ଆମେ ଦର୍ଶନ କଲାବେଳେ କୃପାଭିକ୍ଷା କରିବା, ହେ ଶକ୍ତିମୟୀ ମା, ଏ ରାଜ୍ୟରୁ ଏ ଦେଶରୁ କିଭଳି ଭାବରେ କୋଭିଡ଼ ଦୂରେଇ ଯାଉ ଏବଂ ସମସ୍ତ ଜନସାଧାରଣ, ପ୍ରତ୍ୟେକ ଜୀବନ ସମସ୍ତେ ଶାନ୍ତିରେ ରୁହନ୍ତୁ, କୋଭିଡ଼ର କେହି ଆକ୍ରାନ୍ତ ହୁଅନ୍ତୁ ନାହିଁ। ସରକାରଙ୍କର ଯେଉଁ କୋଭିଡ଼ ଆଇନ, ସେ ଆଇନ କି ପ୍ରତ୍ୟେକ ଭକ୍ତ ମା ମାଉସୀମାନେ ସମସ୍ତେ ପାଳନ କରିବାକୁ ଆମେ ନିବେଦନ କରୁଛୁ। ଏବଂ ଶକ୍ତିପୀଠରେ କୌଣସି ଭକ୍ତ ଏକତ୍ରିତ ନ ହେବା ପାଇଁ ଏକାବେଳକେ ସମସ୍ତେ ନ ଆସି ଧୀରେ ସୁସ୍ଥେ ଜଣେ ଜଣେ କରି ମାଆଙ୍କ ଦର୍ଶନ ଦୂରରୁ କଲେ ଆମେ କୋଭିଡ଼ ପାଳନର କୁ ସହଜରେ ଇଏ କରିପାରିବା, ସମାହିତ କରିପାରିବା।